ତେବେ ଆଜି 75ତମ ସ୍ୱାଧୀନତା ଦିବସ। ଏହି ଉତ୍ସବରେ ବର୍ତ୍ତମାନ ପୋଲିସ ମେଡାଲ ପଦକ ମିଳୁଛି ଏବଂ ଏ ପ୍ରଶଂସା ପତ୍ର ଏବଂ ପଦକ ମିଳୁଛି ସେହି ବୀର ଯୋଦ୍ଧାମାନଙ୍କୁ, ଯେଉଁମାନେ ଦେଶ ମାତୃକା ପାଇଁ ଲଢ଼େଇ କରିଥିଲେ। ଏବଂ ଚିତ୍ର ଆପଣ ସିଧାସଳଖ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଆଜି ସ୍ୱାଧୀନତା ଦିବସ ଅବସରରେ ପ୍ରଦାନ କରାଯାଉଛି। ପୋଲିସ ମହାନିର୍ଦ୍ଦେଶକ ପଦକ ଦେଉଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 100 ଜଣଙ୍କୁ ଏହି ପଦକ ପ୍ରଦାନ କରାଯିବ। କୋଭିଡରେ ପ୍ରାଣ ହରାଇଥିବା 14 ଜଣ କୋଭିଡ ଯୋଦ୍ଧାଙ୍କୁ ମଧ୍ୟ ଏହି ଅବସରରେ ସମ୍ମାନିତ କରାଯିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅତୁଲ୍ୟ ବାଉତ ଆମ ପ୍ରତିନିଧି ସେଠାରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଅତୁଲ୍ୟ, ବର୍ତ୍ତମାନ ଯେଉଁ ସମ୍ମାନିତ କରାଯାଉଛି କୋଭିଡ ଯୋଦ୍ଧାମାନଙ୍କୁ ଏବଂ ଯେଉଁମାନେ ପଦକ ବର୍ତ୍ତମାନ ପାଉଛନ୍ତି, ନିଜେ ବର୍ତ୍ତମାନ ଅଭୟ ଯିଏ ରହିଛନ୍ତି ପୋଲିସ ମହାନିର୍ଦ୍ଦେଶକ, ସେ ବର୍ତ୍ତମାନ ଏ ସମ୍ମାନରେ ସମ୍ମାନିତ କରୁଛନ୍ତି। କ'ଣ ବର୍ତ୍ତମାନ ସୂଚନା ଆସୁଛି ସେଠାରୁ?
ସନ୍ତୋଷ କୋଭିଡ ସମୟରେ ନିଜ କର୍ତ୍ତବ୍ୟ ସମ୍ପାଦନ କରି ଯେଉଁ ପୋଲିସ ମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କ ପରିବାର, ସେମାନଙ୍କୁ 7 ଜଣଙ୍କୁ ଆଜି ଏଇଠି ଡିଜି ତାଙ୍କ ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ପଦକ ପ୍ରଦାନ କରୁଛନ୍ତି। ଏ ହେଉଛି ସେହି ଦୃଶ୍ୟ, ପୋଲିସ ଭବନରେ ସ୍ୱତନ୍ତ୍ର ଆୟୋଜିତ କାର୍ଯ୍ୟକ୍ରମରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। 66 ଜଣଙ୍କୁ ଆଜି ପୋଲିସ ଭାବରେ ଯେଉଁମାନେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି, ତାଙ୍କୁ ମଧ୍ୟ ଆରକ୍ଷୀ ଡିଜି ଡିସ୍କ ସ୍ୱତନ୍ତ୍ର ପ୍ରଦାନ ପଦକ ପ୍ରଦାନ ଉତ୍ସବ କାର୍ଯ୍ୟକ୍ରମ ଚାଲିଛି। ଏବଂ ଅନ୍ୟପଟେ ମୋଟ 100 ଜଣଙ୍କୁ ଏହି ପଦକ ପ୍ରଦାନ କରାଯିବ ତିନୋଟି ପର୍ଯ୍ୟାୟରେ। ଆଜି ପ୍ରଥମ ସ୍ୱାଧୀନତା ଦିବସ ଅବସରରେ ଭୁବନେଶ୍ୱରରେ ଏହି ପଦକ ପ୍ରଦାନ କରାଯାଉଛି ଏବଂ ଏହାପରେ ରାଉରକେଲା ଏବଂ ତାପରେ କନ୍ଧମାଳରେ ତିନୋଟି ପର୍ଯ୍ୟାୟରେ ସମସ୍ତଙ୍କୁ ସମ୍ମାନିତ କରାଯିବ। ପୁରା ରାଜ୍ୟ ତମାମ ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିଲେ, ଅନେକ ଦାୟିତ୍ୱ ବହନ ସମ୍ପାଦନ କରିଥିଲେ, ସେଇମାନଙ୍କୁ ହିଁ ଆଜି ଏହି ସମ୍ମାନଜନକ ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ପଦକ ପ୍ରଦାନ ଉତ୍ସବରେ ତାଙ୍କୁ ପଦକ ପ୍ରଦାନ କରାଯାଉଛି। ଏବଂ ତା ସହିତ 7 ଜଣ ପୋଲିସ ଯେଉଁମାନେ କୋଭିଡ ମୃତ୍ୟୁ ପ୍ରାଣ ହରାଇଛନ୍ତି, ସେମାନଙ୍କୁ ହିଁ ସେମାନଙ୍କ ପରିବାର ସଦସ୍ୟଙ୍କୁ ଏହି ସ୍ୱତନ୍ତ୍ର ପଦକ ପ୍ରଦାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ପୋଲିସ ମହାନିର୍ଦ୍ଦେଶକ ନିଜେ ଏହି ପଦକ ପ୍ରଦାନ କରୁଛନ୍ତି।
ତେବେ ଉଲ୍ଲେଖନୀୟ ସେବା ପାଇଁ ଏହି ପଦକ ମିଳୁଛି, କୋଭିଡ ଯୋଦ୍ଧାଙ୍କୁ ଏହି ପଦକ ମିଳୁଛି। ଏବଂ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ କି ତିନୋଟି ପର୍ଯ୍ୟାୟରେ ଏହି ପଦକ ଦିଆଯିବ। ପୋଲିସ ମହାନିର୍ଦ୍ଦେଶକ ଅଭୟ ନିଜେ ଏହି ପଦକ ଦେଉଛନ୍ତି। ତିନୋଟି ପର୍ଯ୍ୟାୟରେ ପଦକ ପ୍ରଦାନ କରାଯିବ, 100 ସେହି ପଦ ପ୍ରଦାନ କରାଯିବ। ଏବଂ ଆଜି 75ତମ ସ୍ୱାଧୀନତା ଦିବସ, ସମସ୍ତେ ଆଜି ଦିନକୁ ପାଳନ କରୁଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 100 ଜଣଙ୍କୁ ଏହି ପଦକ ପ୍ରଦାନ କରାଯିବ। କୋଭିଡରେ ପ୍ରାଣ ହରାଇଥିବା 14 ଜଣ କୋଭିଡ ଯୋଦ୍ଧାଙ୍କୁ ମଧ୍ୟ ସମ୍ମାନିତ କରାଯିବ। ସେମାନଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ବର୍ତ୍ତମାନ ପଦକ ପ୍ରଦାନ କରାଯାଉଛି। ନିଜେ ପୋଲିସ ମହାନିର୍ଦ୍ଦେଶକ ଅଭୟ ସେମାନଙ୍କୁ ଏହି ପଦକରେ ସମ୍ମାନିତ କରୁଛନ୍ତି। ଭିଜୁଆଲ ଆପଣ ସିଧାସଳଖ ପୋଲିସ ଭବନରୁ ଲାଇଭ୍ ଭିଜୁଆଲ ଦେଖୁଛନ୍ତି। ଏଥିପାଇଁ ଭୁବନେଶ୍ୱର ପୋଲିସ ଭବନରେ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ତେବେ ଅତୁଲ୍ୟ, ବର୍ତ୍ତମାନ କେତେ ଜଣଙ୍କୁ ପଦକ ପ୍ରଦାନ କରାଯାଇ ସାରିଲାଣି ଏବଂ କିଏ କିଏ ବର୍ତ୍ତମାନ ପୋଲିସ ଭବନରେ ଉପସ୍ଥିତ ଅଛନ୍ତି, କ'ଣ ସବିଶେଷ ସୂଚନା ଆସୁଛି ସେଠାରୁ?
7 ଜଣ କୋଭିଡ ଯୋଦ୍ଧା ଫ୍ରଣ୍ଟ ୱାରିୟର ଭାବରେ ସେମାନେ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥିଲେ ଏବଂ ତାଙ୍କର ପ୍ରାଣ ହରାଇଛନ୍ତି କୋଭିଡ ସମୟରେ। ପ୍ରଥମ ପର୍ଯ୍ୟାୟରେ ତ ଦିଆଯାଇଥିଲା 48 ଗତ ବର୍ଷ ଏବଂ ଏହି ଚଳିତ ବର୍ଷ ସ୍ୱାଧୀନତା ଦିବସ 7 ଜଣଙ୍କୁ ପ୍ରଦାନ କରାଯାଉଛି। ଅନ୍ୟ 7 ଜଣଙ୍କୁ ଏହା ପରେ ଦୁଇଟି ପର୍ଯ୍ୟାୟରେ ପ୍ରଦାନ କରାଯିବ ମହାନିର୍ଦ୍ଦେଶକଙ୍କ ପଦକ ପ୍ରଦାନ। କିନ୍ତୁ ଏହି ଅବସରରେ ବରିଷ୍ଠ ପୋଲିସ ଅଧିକାରୀ ଯେମିତି ଆଡ଼ିସନାଲ ଡିଜି ଉପସ୍ଥିତ ଅଛନ୍ତି, ଭୁବନେଶ୍ୱର କଟକ ଦ୍ୱୈତନଗର କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଉପସ୍ଥିତ ରହିଛନ୍ତି, ଗୁଇନ୍ଦା ବିଭାଗ ଆଇଜି ରହିଛନ୍ତି, ପ୍ରତ୍ୟେକ ଯେଉଁ SDPO Nayagarh Subhendu ଯାହା ଅଛି ଏ ପଦକ ପ୍ରଦାନରେ ସମ୍ମାନିତ ରହିବେ ସେ ରହିଛନ୍ତି, ପୁରୀର କିଛି ଅଧିକାରୀ ରହିଛନ୍ତି, SOGର ମଧ୍ୟ କିଛି ଅଧିକାରୀ ରହିଛନ୍ତି, ଏମାନେ ବରିଷ୍ଠ ଅଧିକାରୀ ପୋଲିସ ରେଲୱେର ଆଇଜି ରହିଛନ୍ତି, ସବୁ ବିଭାଗ ପୋଲିସ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀ ଅମିତାଭ ଠାକୁର ମଧ୍ୟ ଉପସ୍ଥିତ ରହିଛନ୍ତି, ଯେଉଁମାନଙ୍କୁ ଏହି ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ପଦକ ପ୍ରଦାନ କରାଯିବ। ଏ ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ହିଁ ପୋଲିସ ଡିଜି ଅଭୟ ଏହି ପଦକ ପ୍ରଦାନ କରୁଛନ୍ତି। ମୋଟ 100 ଜଣ ପୋଲିସ ଅଫିସର୍ସ ଏବଂ 14 ଜଣ ଯେଉଁମାନେ ପୋଲିସ ଅଧିକାରୀ ପ୍ରାଣ ହରାଇଛନ୍ତି, ଏମାନଙ୍କୁ ହିଁ ପ୍ରଦାନ କରାଯିବ ଏହି ସମ୍ମାନଜନକ ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ପଦକ ପ୍ରଦାନ। କିନ୍ତୁ ବଡ଼ କଥା ହେଉଛି ଯେ ଏଇଭଳି କୋଭିଡ଼ ସ୍ଥିତି ଯୋଗୁଁ ତିନୋଟି ପର୍ଯ୍ୟାୟ ଯେହେତୁ ଭିଡ଼କୁ ଆଖି ଆଗରେ ରଖାଯାଇ ସମସ୍ତଙ୍କୁ ଏକକାଳୀନ କରାଯାଇପାରିନାହିଁ, ତେଣୁ ତିନୋଟି ପର୍ଯ୍ୟାୟରେ ହିଁ ଏହି ପଦକ ପ୍ରଦାନ କରାଯିବ। ଆଜି 66 ଜଣ ପୋଲିସ ଅଫିସରଙ୍କୁ ଏବଂ 7 ଜଣ ଯେଉଁ ପ୍ରାଣ ହରାଇଛନ୍ତି କାର୍ଯ୍ୟସ୍ଥଳୀରେ, ସେମାନଙ୍କୁ ହିଁ କୋଭିଡ଼ ୱାରିୟର ଭାବରେ ସେମାନଙ୍କୁ ପ୍ରଦାନ। ଏ ଗୋଟେ ବଡ଼ କଥା ହେଉଛି ଯେ 2 ବର୍ଷ ଧରି ପୋଲିସ ମେଡ଼ାଲ ଉତ୍ସବ, ପଦକ ପ୍ରଦାନ ଉତ୍ସବ ଯେଉଁ ରହୁଛି ପୋଲିସ ମେଡ଼ାଲ, ତାହା କୋଭିଡ଼ କାରଣରୁ ବାଧା ସୃଷ୍ଟି ହେଉଛି। ତେଣୁ ଏ ହେଉଛି ସ୍ୱତନ୍ତ୍ର ଆରକ୍ଷୀ ମହାନିର୍ଦ୍ଦେଶକ ପୋଲିସ ଡିଜି ଡିସ୍କ ଯେଉଁ ଆୱାର୍ଡ଼ ଦିଆଯାଏ, ସେହି ଆୱାର୍ଡ଼ ପ୍ରଦାନ କରାଯାଉଛି। ଏଥିରେ ଏଇ ଯେଉଁ ଲିଷ୍ଟ ଆପଣଙ୍କୁ କୁହାଯାଉଥିଲା, ପାଖାପାଖି 7 ଜଣ ଯେଉଁମାନେ କୋଭିଡ଼ ଯୋଦ୍ଧା ସେମାନଙ୍କୁ ପ୍ରଦାନ କରାସରିଛି। ଏବେ ରହିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ, ଯାହାଙ୍କୁ ଆପଣ ଦେଖୁଛନ୍ତି ପଟେଲ ନେଉଛନ୍ତି ଏବଂ ଏହା ପରେ ପରେ ନୟାଗଡ଼ SDPO, ଯିଏ ତାଙ୍କର ଉଲ୍ଲେଖନୀୟ ଅବଦାନ କରିଥିଲେ ଯେ ତଦନ୍ତରେ, ଶୁଭେନ୍ଦୁ ନାୟକ, ତାଙ୍କୁ ମଧ୍ୟ ପ୍ରଦାନ କରାଯାଉଛି। ପୂଜା।
ତେବେ ଚିତ୍ର ସିଧାସଳଖ ଆମେ ଦେଖୁଛୁ ପୋଲିସ ଭବନରୁ। ବର୍ତ୍ତମାନ କରୋନା ସମୟରେ ଯେଭଳି ଭାବରେ ପୋଲିସମାନେ ନିଜର କାର୍ଯ୍ୟଦକ୍ଷତା ସମ୍ପାଦନ କରିଥିଲେ, କେବଳ କରୋନା ସମୟରେ ନୁହେଁ, ସବୁ ସମୟରେ ଯେଭଳି ଭାବରେ କର୍ତ୍ତବ୍ୟନିଷ୍ଠ ଭାବରେ ଯେଉଁ ପୋଲିସ ଅଧିକାରୀମାନେ ସେମାନଙ୍କର କର୍ତ୍ତବ୍ୟକୁ ଠିକ୍ ଭାବରେ ପାଳନ କରିଥିଲେ, ସେହିମାନଙ୍କୁ ପ୍ରଦାନ କରାଯାଉଛି ପୋଲିସ ଆରକ୍ଷୀ ମହାନିର୍ଦ୍ଦେଶକ ପଦକ। ଏବଂ ଏ କ୍ଷେତ୍ରରେ ବର୍ତ୍ତମାନ 66 ପୋଲିସ ଅଫିସରଙ୍କୁ ଏହି ପଦକରେ ସମ୍ମାନିତ କରାଯିବ ଆଉ ଏହା ସହିତ କରାଯାଉଛି। ଏବଂ ଏହା ସହିତ ଯେଉଁ କୋଭିଡ ୱାରିୟର ମାନେ ରହିଛନ୍ତି, କୋଭିଡ ଯୋଦ୍ଧାମାନେ ରହିଛନ୍ତି, ଯେଉଁମାନେ କୋଭିଡ ଲୋକମାନଙ୍କର ସେବା କରିକି ନିଜର ଜୀବନକୁ ଉତ୍ସର୍ଗ କରିଛନ୍ତି, ସେମାନଙ୍କୁ ମଧ୍ୟ ଏ କ୍ଷେତ୍ରରେ ସମ୍ମାନିତ କରାଯାଉଛି। ତେବେ ପୋଲିସ ଭବନରୁ ଥିଲେ ଆମ ପ୍ରତିନିଧି ଅତୁଲ୍ୟ ବାଉତ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଅତୁଲ୍ୟ ସବିଶେଷ ସୂଚନା ପାଇଁ।